ମାଇନସ ସମାଲୋଚନା କରିକି।
ଠିକ ସେନ୍ତା ତୁମର ଆଡୁ ଯଦି ସରିଲା ବେଲେ ଆଜ୍ଞା, ଆମର ଆଡୁ ବି ଟିକେ ଟିକେ ହେବାର କଥା।
ହଁ। ଆଚ୍ଛା।
ଆଜ୍ଞା, ଯେତେବେଳେ ସୈନ୍ୟରାଇ ଖନ୍ଦଲା ହେବାର ଲାଗି ଯେ ମୃଦଙ୍ଗର ହାଣ୍ଡି ଯେତେବେଳେ ନିର୍ମାଣ ହେସି ଆଜ୍ଞା, କୁରାଳ ବେଲେ କୁମ୍ଭାର ଯେ କେଉଁ ମନ୍ତ୍ର ପଠନ କରି ବରାହ ଗାତରୁ ମୃତ୍ତିକା ଆଣେ ଏବଂ ମୃଦଙ୍ଗର ହାଣ୍ଡି ନିର୍ମାଣ କରେ, ବୁଝିଲ କି ନି?
ହେନ୍ତା।
ଯେ କୁରାଳ ବରାହ ଗାତରୁ ମୃତ୍ତିକା ଆଣସି କିମ୍ବା ମାଟି ଆଣସି ଏବଂ କେଉଁ ମନ୍ତ୍ର ପଠନ କରି ସେଇ ହାଣ୍ଡି ନିର୍ମାଣ କରି ସେଇ ମୃତ୍ତିକା ଆଣିକରି।
ଆଚ୍ଛା।
ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ବୁଝାଲା ଲୋକ ଲାଙ୍ଗୁଏଜ ଆମର ସମ୍ବଲପୁରୀ ଆନବ।
ହଁ।
बोलो पूर्णमास की जय, ठाकुर की जय, बोलो हनुमान वीर की जय, बोलो सियावर रामचंद्र की जय, बोलो भाई प्रेम से राधे श्याम। प्रेम से प्रेमानंद निताई गौरांग नामरे। आनंदमय साक्षात परम ब्रह्म।
ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି ହରି ବୋଲ, ବୋଲ ହରି ହରି ବୋଲ, ଆନନ୍ଦମୟ ସାଗରେ ବୋଲ ହରି ହରି ବୋଲ, ଆନନ୍ଦମୟ ସାଗରେ ବୋଲ ହରି ହରି ବୋଲ, ଆନନ୍ଦମୟ ସାଗରେ ବୋଲ ହରି ହରି ବୋଲ। ବୋଲ ହରି ହରି ବୋଲ, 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 ଆନନ୍ଦମୟ ସାଗରେ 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 ବୋଲ ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଆନନ୍ଦମୟ ସାଗରେ ହରି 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 ବୋଲ, ବୋଲ ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଦୁ ହାତରେ ତୋର କୃଷ୍ଣ ନାମ, ପୂର୍ବେ ତୁ ସକଳ ମନସ୍କାମ। ଦୁ ହାତରେ ବୋଲେ କୃଷ୍ଣ ନାମ, ପୂର୍ବେ ତୁ ସକଳ ମନସ୍କାମ। ଦୁ ହାତରେ ବୋଲେ କୃଷ୍ଣ ନାମ, ପୂର୍ବେ ତୁ ସକଳ ମନସ୍କାମ। ଦୁ ହାତରେ ବୋଲେ କୃଷ୍ଣ ନାମ, ପୂର୍ବେ ତୁ ସକଳ ମନସ୍କାମ। ପ୍ରେମାନନ୍ଦ ବାହୁ ତୋଳେ ନାଚେ ରେ ମନ କୃଷ୍ଣ ବୋଲେ। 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 ଦୁ ହାତରେ ବୋଲେ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସ୍କାମ। ଦୁ ହାତରେ ବୋଲେ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସ୍କାମ। ଦୁ ହାତରେ ବୋଲେ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସ୍କାମ।
ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ତୁ ହାତରେ ବଡ଼ କୃଷ୍ଣ ନାମ, ପୂର୍ବେ ତୋ ସକଳ ମନସା। ବନ୍ଦେ ସୁର ନରମୁନି, ବନ୍ଦେ ଶ୍ରୀ ଚୈତନ୍ୟ। କଳିତ ଦଳିତ ନଟନ ଚକ୍ଷୁ ହେ, ତମ୍ଭରେ ଶ୍ରୀ ପ୍ରଣାମ। ଶକ୍ତି ସମାରୂଢ଼ ମାଳା ତାର ତସ୍ମୈ ଶ୍ରୀ ଗୁରବେ ନମଃ। ଗୁଣରୂପତେ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ ଗୌର ହରେ ଗୌର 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 ହରେ ହରେ। ହରେ ନିତାଇ ହରେ ନିତାଇ।
ଭକ୍ତ ପିଲାମାନେ।
ଓ ଚାଲିଛେ।
ଚାଲିছে ରେ ପିଲେ।
କୀର୍ତ୍ତନ ଚାଲିଛେ।
ଚାଲିଥିଲା।
ହଁ ହଁ ହଁ।
ଅଛି। ବିବିଧ ଲକ୍ଷଣକେ ନେଇକରି ସଂକୀର୍ତ୍ତନ୍ୟ ବାବୁ।
ହଁ ହଁ।
ଏଇ ଜିନିଷ ମାନେ ସବୁ ଆଲୋଚନା ହଉଥିବାର କଥା।
ହରେ ନିତାଇ ନିତାଇ ହରେ। ତ ପାୟକ ବାବୁ, ମାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସବକତ୍ର ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ।
ତତ୍ପାରୁଷରେ ବହୁ ଦୂର ଦୂରାନ୍ତରରୁ ଧାଇଁ ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ, ଆବାଳ ବୃଦ୍ଧ ବନିତା, ମା ମାଉସୀ ମାନେ ରୁଣ୍ଡୀଭୂତ ଅଛନ୍ତି ଆଜ୍ଞା।
ହଁ ହଁ ଆଚ୍ଛା। ହଁ ହଁ ହଁ
ତାଙ୍କରି ଚରଣ ତଳରେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ସଂକୀର୍ତ୍ତନ୍ୟ ପରିବେଷଣ କରବାର କେ ହେବା ଆଜ୍ଞା।
ଆଚ୍ଛା।
ଯାହା ଜାଣିଥିମା।
ନାୟକ ବାବୁ, ଆଜି ବହୁତ ବଡ ସୌଭାଗ୍ୟର ଦିବସ।
କହ ତ ଆଜ୍ଞା।
ଏହି ପବିତ୍ରର ମାଟି, ଏହି ପୁଣ୍ୟର ମାଟି, ମାଟି ଖାଇକି ଆମର ଉପସ୍ଥିତ ହୋଇଛୁ ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ।
ହଁ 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 ଏବଂ ଆଜ୍ଞା ମାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛୁ।
ଆଚ୍ଛା।
ଆମେ କାଁ ବଡ କଳାକାର ଆଜ୍ଞା?
ହଁ ହଁ।
ଇନ ତ ଆମର ଭଳିଆ ବଡ ବଡ ଗୁରୁ ମାନେ ଅଛନ୍।
ଆଉ ବଡ ବଡ ଗୁରୁମାନେ ଅଛନ୍ ବାବୁ।
ସେମାନେ ଆଗକୁ ବି ଶିଖେଇ କରି ଯାଇଛନ୍।
ତାଙ୍କୁ ଡାକି ଟିକେ ଦେଖିଲେ ଆମେ ଶିଖିଛୁ ବାବୁ।
ପରିବେଷଣ କର୍ମା।
ଆଚ୍ଛା।
ହଁ।
ବାୟକ ବାବୁ, ଆମେ ସଂକୀର୍ତ୍ତନ ପରିବେଷଣ କାହାରେ କରୁଛୁ?
କାହାରେ?
ନଅଟା ଭକ୍ତିରୁ ସର୍ବଶ୍ରେଷ୍ଠ ଭକ୍ତି ଶୁଣବାଟା ହେଲା କା ହେଲା?
ହଁ।
କାଣା ଶୁଣବା ଆମେ?
କାଣା?
ଶ୍ରୀମଦ୍ ଭାଗବତରେ ଅତିପରି ଜଗନ୍ନାଥ ଦାସ ଲେଖିଲେ।
ହଁ। କାଁ ବୋଲେ?
କାଁ ବୋଲେ?
ହଁ।
ଏବରେ ବେଦ ବିଚାରେ ବ୍ରହ୍ମ ଭାବ
ଆସ୍ତେ।
କେବଳେ ଧନ୍ୟ କଳି ଯୁଗ,
କେବଳେ ଧନ୍ୟ କଳି ଯୁଗ, କେବଳେ ଧନ୍ୟ କଳି ଯୁଗ, କେବଳେ ଧନ୍ୟ କଳି ଯୁଗ, କେବଳେ ଧନ୍ୟ କଳି ଯୁଗ।
ଗୋପୀ ବାକ୍ୟ ଯୁଗେ ଯୁଗେ ସତ୍ୟ।
ହଁ।
ବେଦ ବିଚାରେ ବ୍ରହ୍ମ ଭାଗ, କେବଳେ ଧନ୍ୟ କଳି ଯୁଗ।
ଭାଗ। ହଁ।
ଏ କଳି ଯୁଗର ମାନବତା ଧନ୍ୟ ବେଲେ ବାବୁ।
ହଁ।
କାହା ହେଲା ଧନ୍ୟ ବେଲେ?
କାହା ହେଲା ଯେ?
ଆରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
କରିବେ ନାମ ସଂକୀର୍ତ୍ତନ, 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 କରିବେ ନାମ ସଂକୀର୍ତ୍ତନ।
ବାବୁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନ।
ହଁ। ହଁ।
ଯେନ୍ ବିପ୍ର ଆଜ୍ଞା ମାନେ ବାବୁ, ତାଙ୍କର ବାକ୍ୟ ଶୁଣିକି ଆମେ ପବିତ୍ର ହେଉଛୁ ବାବୁ। ଜନ୍ମେନ ଜାୟତେ ଶୂଦ୍ର ସଂସ୍କାର କ୍ରିୟା ଉଚ୍ୟତେ।
ଆଚ୍ଛା।
ବେଦ ଭାଷ ପଠେତ ବିପ୍ର ବ୍ରହ୍ମ ଜାଣତେ ହି ବ୍ରାହ୍ମଣ।
ବ୍ରାହ୍ମଣ।
ଯେନ୍ ଆଜ୍ଞା ଆମେ ବ୍ରହ୍ମକୁ ଚିହ୍ନିକିରି ବ୍ରାହ୍ମଣ ହେଉଛ, ସେ ଆଜ୍ଞା ମାନେ ବାବୁ ଏ ପବିତ୍ର ନାଁ ଶୁଣିକିରି ମୁକ୍ତି ପାଇବେ ବୋଲେ ବାବୁ।
ହଁ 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 ହେଥିର୍ ଲାଗି କବି କହିଲେ ଆଜ୍ଞା ଯେ ଚାରିଟା ଯୁଗ ମଧ୍ୟରୁ କବି କଳି ଯୁଗକେ ଶ୍ରେଷ୍ଠ ବୋଇଲେ।
ତା ବୋଲେ
ହଁ।
କାଁ କରି ବେଲେ?
କାଁ କଲେ?
କଳି ଯୁଗ ସମ ଯୁଗ ଆଉ ନାହିଁ, ଯେ ନର କରେ ବିଶ୍ୱାସ।
ବିଶ୍ୱାସ।
କଳି ଯୁଗ ସମ ଯୁଗ ଆଉ ନାହିଁ, ଯେ ନର କରେ ବିଶ୍ୱାସ।
ବିଶ୍ୱାସ।
ଗାଇ ରାମ ନାମ ଭବ ସିନ୍ଧୁ ପାର, ତହିଁ ନ ପଡେ ପ୍ରୟାସ।
ପ୍ରୟାସ।
ଚାରିଟା ଯୁଗର ବ୍ରହ୍ମତାରକ ମନ୍ତ୍ର ମାନେ ଅଛି ବାବୁ।
ହଁ।
ଯେ ସେ ବ୍ରହ୍ମତାରକ ମନ୍ତ୍ର ମଧ୍ୟରୁ କଳି ଯୁଗ ମନ୍ତ୍ରକେ ଶ୍ରେଷ୍ଠ ବୋଇଲେ।
ହଁ। ବୋଇଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ ହରେ।
କିନ୍ତୁ ରାମ ଏବଂ କୃଷ୍ଣଙ୍କର କଥା ଚାଲିছে ବାବୁ, ଯେ ଆମେ ଟିକେ ଆଲୋଚନା କର୍ମା।
ହଁ।
ଆଜ୍ଞା ମାନେ ବି କହୁଛନ୍ ଯେ ରାମଙ୍କର କଥା କୃଷ୍ଣଙ୍କର କଥା ଆଲୋଚନା କରବାର ଲାଗି ବାବୁ।
ହଁ।
ବତରା ବତରା ତାର ଟପିକ କି ହେଲା, ବତରା ବତରା ଆଗକେ ବଢୁଛେ।
ବାବୁ, କଲି ଯୁଗରେ ନାମରେ ମୁକ୍ତି ପାଇବାଟା କାଣା ଖାଲି ଆମର ଜଗନ୍ନାଥ ଦାସ ଲେଖିଲେ ଭାଇ?
ହଁ।
ନାଇଁ।
ଆଉ କବି ମାନେ ଅଛନ୍ ବାବୁ। ଅନ୍ଧ କବି, ସନ୍ଥ କବି ଭୀମ ଭୋଇ ପ୍ରମାଣ ଦେଲେ।
କାଁ ବୋଇଲେ?
କାଁ ବୋଇଲେ?
ହଁ।
ଆନନ୍ଦେ ନାମ
ଆସ୍ତେ।
ଆନନ୍ଦେ ନାମ ବ୍ରହ୍ମେ
କ୍ରମେ ବିହର। ଆନନ୍ଦେ ନାମ, ଆନନ୍ଦେ ନାମ କ୍ରମେ ବିହର। ଆନନ୍ଦେ ନାମ, ଆନନ୍ଦେ ନାମ କ୍ରମେ ବିହର।
କୃଷ୍ଣ ନାମ ପରମ ଜ୍ଞାନମ, କୃଷ୍ଣ ନାମ ପରମ ସ୍ତୋତ୍ରମ୍। କୃଷ୍ଣ ନାମ ପରମ ଜ୍ଞାନମ, କୃଷ୍ଣ ନାମ ପରମ ନାମ ପରମ ବାଣୀ। କୃଷ୍ଣ ନାମ। ତ ପାୟକ ବାବୁ, କମିଟିରୁ ଆଜ୍ଞା ନିର୍ଦ୍ଦେଶ ଦେଇଛ, ମାଘ ମାସରେ ଯେ ନାମଯଜ୍ଞ କରାଯାଉଛି ବାବୁ, ସେ ବାବଦରେ କିଛି କିଛି କହିବି। ଯଥାଶକ୍ତି ଆମେ ପ୍ରକାଶ କର୍ମା ବାବୁ। ଯେ ମାଘ ମାସରେ ନାମଯଜ୍ଞ ହେଲା କାହିଁକି?
କାହିଁକି?
ନାରାୟଣ ପରାଙ୍ଗ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗ ନାରାୟଣ ପରାଙ୍ଗ ମୁକ୍ତି।
ପରାକ୍ଷରା, ମୁକ୍ତି।
ଗୁରୁଙ୍କୁ ଆମେ କଣ ଆଶୀର୍ବାଦ ଦେମା? ଏନ୍ନା ଗୁରୁମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ ବୋଲାନନ୍ଦ କବା।
ହରି ବୋଲ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦ କବା।
ହରି ବୋଲ।
ତ ପାୟକ ବାବୁ, ଏଇ ମହାମନ୍ତ୍ର ସର୍ବପ୍ରଥମରେ କେଉଁଠାନେ ଗାଇଥିଲେ? ଆମେ ମାନେ ମାଘ ମାସରେ ନାମ କରୁଛୁ। କେନ୍ତା ଆସିବା? ଆରେ ବଦ୍ରିକାଶ୍ରମେ ହରଷିତ
କେ ଜାଣା,
ମାଘ ମାସରେ ଶୁକ୍ଳ ପକ୍ଷରେ ସତ୍ୟ ଶାନ୍ତି ଦୟା ଧର୍ମ ଚାରିପୁତ୍ର ଗୁଣ ବାବୁ ନୃସିଂହ ଭଗବାନ ବଦ୍ରିକାଶ୍ରମରେ ପ୍ରବେଶ ହେଇଥିଲେ ବାବୁ। ସତ୍ୟ ଯୁଗରେ ଏହି ତାରକ ମନ୍ତ୍ରରେ ନାମ ସହିତ ଯଜ୍ଞରେ ଆହୁତି ଦେଇଥିବା ହେତୁ ନାମ ଯଜ୍ଞ ହେଇଥିଲା ବାବୁ। ତେଣୁ আর କିଏ କିଏ ଥିଲେ? ନା କୁଲପୁରୋହିତ ଥିଲେ, କର୍ତ୍ତା ଥିଲେ, କିଏ କିଏ ଥିଲେ?
ବାସ୍ ବାସ୍।
ପ୍ରଶ୍ନ ଦେଲା ଜାଗା ଆମର ଭାଇନା ସେଟା ସମାଲୋଚନା କରିକି।
ଠିକ ସେନ୍ତା ତୁମର ଆଡୁ ଯଦି ସରିଲା ବେଲେ ଆଜ୍ଞା, ଆମର ଆଡୁ ବି ଟିକେ ଟିକେ ହେବାର କଥା।
ଆଚ୍ଛା।
ଖାଲି ଆମକୁ ତୁମେ ଶୋଇନି ଖନ୍ଦଲା ହେବାର ଲାଗି।
ହେନ୍ତା।
ଯେ ମୃଦଙ୍ଗର ହାଣ୍ଡି ଯେତେବେଳେ ନିର୍ମାଣ ହେସି ଆଜ୍ଞା, କୁରାଳ ବେଲେ କୁମ୍ଭାର ଯେ କେଉଁ ମନ୍ତ୍ର ପଠନ କରି ବରାହ ଗାତରୁ ମୃତ୍ତିକା ଆଣେ ଏବଂ ମୃଦଙ୍ଗର ହାଣ୍ଡି ନିର୍ମାଣ କରେ। ବୁଝିଲ କି ନି? ଯେ କୁରାଳ ବରାହ ଗାତରୁ ମୃତ୍ତିକା ଆଣସି କିମ୍ବା ମାଟି ଆଣସି ଏବଂ କେଉଁ ମନ୍ତ୍ର ପଠନ କରି ସେଇ ହାଣ୍ଡି ନିର୍ମାଣ କରି ସେଇ ମୃତ୍ତିକା ଆଣିକରି।
ଆଚ୍ଛା।
ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ବୁଝାଲା ବେଲେ ଲାଙ୍ଗୁଏଜ ଆମର ସମ୍ବଲପୁରୀ ଆନବ।
ହଁ।
ବୁଝିଲେ ବାବୁ? ଶ୍ଲୋକ କହବ, ପୁରାଣ କହବ, ଯେତେବେଳେ ବ୍ୟାଖ୍ୟା କରିବ, ବୁଝାବ, ଆମର କୋଶଲି ଭାଷା, ସମ୍ବଲପୁରୀ ଭାଷା ଟିକେ ହେଲେ ଆର ଭଲ ଲାଗବ। ଏ ବାବୁ, ଲାଗେ ମାନବ।
ହଁ।
क्या तू लेके आया है, क्या तू लेके जाएगा?